ହ୍ୟାଲୋ ସାଙ୍ଗମାନେ, welcome back my YouTube channel. ତ ଗାଇଜ୍, ଆପଣ ଦେଖିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଆସିଛି ଦିଦି ଘରକୁ। ଆଉ କାହିଁକି ଆସିଛି, ଆପଣ ତ ଭଏସ୍ ଜାଣିପାରୁଥିବେ, ଆମ ପୁଅ ଏଠି ଅଛି। ତ ଦିଦି ଯେହେତୁ ଗାଁକୁ ପଳେଇ ଆସିଲାଣି ରାଜସ୍ଥାନରୁ, ତ ଯେହେତୁ ଆଗକୁ ଗୋଟେ ଫଙ୍କସନ୍ ଅଛି, ଫଙ୍କସନ୍ ମତଲବ ଦିଦିର ମ୍ୟାରେଜ୍ ଆଗକୁ ଆସୁଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖାଉଥିବେ ଦିଦି ଏଠି ପଳେଇ ଆସିଛି। ହଁ, ୱାଓ, ହାଏ କହିଦେଲୁ ବାବା, ହାଏ କହିଦେ, ହାଏ କହିଦେ। ତ ଏଠି ରିଷି ବାବା ବି ପଳେଇ ଆସିଛି। ଆଉ ଦିଦି ଡକରା କରିଛି ଦିଦିକୁ, ଯେହେତୁ ଆଗକୁ ମ୍ୟାରେଜ୍ ଯାଉଛି। ଆଉ ଆପଣଙ୍କୁ ତ ଡେଟ୍ ମୁଁ ଏବେ କହିବିନି, କାହିଁକିନା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, କେବେ ହେଉଛି କ'ଣ ନାହିଁ ଆପଣମାନେ ଆଗକୁ ଦେଖିବେ। ତ ସପିଂ ଫପିଂରୁ ଆପଣମାନେ ତ ଜାଣିପାରୁଥିବେ ଯେ ମ୍ୟାରେଜ୍ ଆଗକୁ ଆସୁଛି, ତ ସପିଂ ଚାଲିଛି। ତ ଆପଣମାନେ ଏମିତି ରୁହନ୍ତୁ। ଆଉ ଦିଦି ଘରକୁ ଆମେ ଆସିଛୁ ଆଜି, ଯେହେତୁ ତାକୁ ଡକରା କରିଛନ୍ତି, ତ ଆମେ ଆସିଛୁ। ତ ଚାଲ ଦେଖିବୁ ଦିଦି ଆଜି କ'ଣ ପାଇଁ କ'ଣ କ'ଣ ସବୁ ଆଇଟମ୍ କରୁଛି ଦିଦି ପାଇଁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଫାଷ୍ଟ ଡକରା ତାର, ଯେହେତୁ ତା ମ୍ୟାରେଜ୍ ଆଗକୁ ଅଛି, ତ ଫାଷ୍ଟ ଡକରା ଦିଦି ଘରେ ହିଁ ଅଛି ତାର। ଚାଲ ଦେଖିବା ଦିଦି କ'ଣ କ'ଣ କରୁଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦିଦି କ'ଣ କରୁଛି ତଳେ। ସାଡ଼େ କୁଆଡ଼େ ଯାଉଛୁ? ସାଡ଼େ ଯାଅ ନା କାକା। ଦିଦି ଏଠି ମାଛ ଭାଜୁଛି। ଏଇଟା କ'ଣ?
ସୁଜି ହଲୁଆ ହଉଛି ଛୁଆଙ୍କର।
ଛୁଆଙ୍କର। ଏଠି କୋବି ଆଳୁ ଭଜା ଅଲରେଡ଼ି ଭାଜି ସାରିଲାଣି।
ଆମ୍ବୁଲ ବତୁରେଇଛି, ବାଇଗଣ
ଦେଖିପାରୁଥିବେ କେତେ। ଏଇଟା ହେଉଛି ଆମର ବ୍ରେକଫାଷ୍ଟ। ଲଞ୍ଚରେ ବି ବହୁତ ସାରା କିଛି ହେବାର ଅଛି।
ମଟନ୍ ଏଇଠି ମ୍ୟାରିନେଟ୍ ହେଇକି ରଖାହେଇଛି।
ଦେଖିପାରୁଥିବେ। Oh my God, wow, so nice. ସେମିତି ତ ମୋତେ ମଟନ୍ ଭଲ ଲାଗେନି, କିନ୍ତୁ ଦିଦି ବହୁତ ଭଲ ବନାଏ, ତ ସେଥିପାଇଁ ଖାଇବି। ଦେଖନ୍ତୁ, ବହୁତ ପ୍ରକାର ଖାଇବା କରିଛି। ଏଇଟା ହେଉଛି ବ୍ରେକଫାଷ୍ଟରେ। ଆଉ ଇଏ ତ ଖାଇବା ପାଇଁ ଆସିଛି ଖାଲି।
मैं डकरा हूँ ना।
ଡକରା ହେବ। ଏଠି କୋବି, ମାଛ, ଶାଗ ଭଜା, ବାଇଗଣ, ଆଉ ଗୋଟେ କ'ଣ କରିଛି, ଆଉ ପଖାଳ ଭାତ। क्या कहना चाहते?
ଭଲ ଲାଗୁଛି ଏମିତି ମତେ ରେକର୍ଡିଂ କରିବାକୁ।
Yeah, of course.
Okay.
ଦିଦି ଏଠି ଭାତ ବି ନେଇକି ଆସିଲା ଦିଦି, ଆଉ ଏଠି ରେଡ଼ି କରୁଛି ଖାଇବା। ଏଠି ଆମର ଖାଇବା ରେଡ଼ି ହେଇଛି, ମଟନ୍ ଭାତ। ବସ, ଏଇଠି ବସି ବସି ସେ ଦେବେନି। ତ ଆମେ ତ ଏବେ ଖାଇ ପିଇ ସାରିଲୁ, ସମସ୍ତେ ଖାଇ ପିଇ ସାରିଲାଣୁ। କିନ୍ତୁ ଦେଖନ୍ତୁ ଆମକୁ କେମିତି କାମ କରାଉଛନ୍ତି ଦୁଇ ଜଣଙ୍କୁ, ଦେଖାଉଛି ରୁହନ୍ତୁ। ଖାଇ ପିଇ ସାରି ଆମକୁ ପତ୍ର ଉଠେଇବା ପାଇଁ କହୁଛନ୍ତି, ମାନେ କ'ଣ କହିବ କୁହ? ନିକିତି, କିଛି କୁହ।
କ'ଣ କହିବି? ମାମୁଁ ଘରକୁ ଆସିକି କୋଉ ଭାଣିଜୀ ଏସବୁ କାମ କରେ?
ତମେ ମାନେ ମାମୁଁ ଘର ଭାଣିଜୀ ନୁହଁ ନା, ତମେ ବା ଝିଅ, ରାଇଟ୍ ନା?
ବଡ଼ ଝିଅ।
ହଁ, ତେଣୁକରି ଦେଖନ୍ତୁ, ଆମେ ଖାଇସାରିଲା ପରେ ଆମେ କୁକୁରମାନଙ୍କୁ ବି ଖାଇବାକୁ ଦେଲୁ ନା କ'ଣ କୁହ? ଇଏ ହେଉଛି ମୋ ଦିଦି ଘର ବାରିପଟ, ଦେଖେଇ ଦେଉଛି। ହଁ, ଚାଲ ଦେଖାଉଛି ଗାଡ଼ିଆ ମାମୁଁ ଘର, ମାନେ ମୋ ମାମୁଁ ଘର ନୁହଁ, ମୋ ଭାଇ ଘର, ଆଙ୍କର ମାମୁଁ ଘର। ତ ଚାଲନ୍ତୁ ଦେଖାଉଛି। ଯାହା ଗୁଆ ଗଛ ବହୁତ ଗୁଆ ଫଳୁଥିବ ତ ନା ଫଳୁନି ବା? କ'ଣ ବିକୁଛନ୍ତି ନା କ'ଣ କରୁଛନ୍ତି?
ଗୋଟା ଗୋଟେ ହଉଛି।
ହଁ।
ଗୋଟା ଗୋଟେ ହଉଛି।
ହଁ।
ଇଏ ବହେ ଗୋଟେଇଲେ ଇଏ ବହେ ଗୋଟଉଛି, ଇଏ ବହେ ଗୋଟେଇଲେ ସିଏ।
ତ ଏଇଟା ହେଉଛି ଗାଡ଼ିଆ। ଦେଖନ୍ତୁ, ଗାଡ଼ିଆଟା ଏତେ ଭଲ ଗାଡ଼ିଆଟା, ଯଦି ଯତ୍ନ ନିଅନ୍ତେ ବଢ଼ିଆ ହୁଅନ୍ତା।
ଏଇ ବର୍ଷ ହବ ବା, ମାଛ ଚାଷ ହବ ଏଇ ବର୍ଷ ଗାଡ଼ିଆରେ।
ସେଠି ମାଛ ଫାଛ ରଖନ୍ତେ ବଢ଼ିଆ ହୁଅନ୍ତା।
ଆସୁନ ସେପଟକୁ ଯିବା।
ଛାଡ଼ୁ କିଏ
ତ ବାସନଟା ମାଜି ଦେଇକି ଆସିବା।
ହେଲା, ମୋର କିଏ ଯିବ?
ଏଇପଟେ।
କାହିଁ ଯିବି? କିଏ ଥବ ଏଇଠି ଅନେଇବ ନା।
ମାନେ ଖରା ଦିନ ଯୋଉ ଖରା ଛୁଟି ଆସୁ, ଏଇଠି ଏଇଟା ଆଉ ଟିକେ ଚଉଡ଼ା ଥିଲା, ଖାଇଗଲାଣି। ଏଇଠି ସପ ପକେଇକି ଶୋଇବା ପାଇଁ ବଢିଆ ପବନ ହୁଏ।
ଇଏ କେମିତି ଏମିତି ମାଟି କ'ଣ ପଳଉଛି?
ମାଟି ଧସି ଯାଉଛି କି କ'ଣ କେଜାଣି।
ଏଠିକି
ଇଏ ଏତିକି ଚଉଡ଼ା ଥିଲା। ଏଇଠି ଆମେ ସପ ପକେଇ ଶୋଉ। ସେଇଠି ଦୋଳି ଲାଗେ, ବାଉଁଶ ଗଛ ଦୋଳି ଲାଗେ, ବାଉଁଶ ଦୋଳି।
ଛୋଟବେଳ କଥା।
ଚାକୁଣ୍ଡା ଗଛରେ।
ଛୋଟବେଳ କଥା କହୁଛ ନା ଏବେ କଥା?
ଛୋଟ।
କିଏ ଅଛନ୍ତି କି କଣ କହୁନି।
ଦେଲ ସେଇଟା ଟିକେ ପକେଇଲ।
ଏଇବା।
ତା ଭିତରେ ଥାଉ, ତା ନୋଟ ଦେଲ ତା ଭିତରେ। କୋଉଠି? ସେଠି।
ନା ଲୋ, ନା ଲୋ, ହେଇଛି ଲୋ, ତମେ ଦିଅ, ସେ ବାହାରିବ, ଦେ ଲଗା।
ସେ ଲଗେଇଲେ ଗୋଡ଼ରେ ସେ ବାହାରିବ।
ଓଢ଼ଣା କେମିତି
ତମେ ଲଗେଇବା କଥା, ସିଏ କ'ଣ ଲଗାଉଛି?
ବାପା ଡାକିଲେଣି ସେଠି।
ବାପା ତା ଗଲେ ତା ଡାକୁ।
ମୁଁ ସେଥିପାଇଁ ହାତରେ ଲଗେଇଲି।
ତ ଏବେ ଆମେ ଯାଉଛୁ ଦିଦି ଘରକୁ।
ମୁଁ ଏଇ ଅଳତାରେ ବି
ତ ସେଥିପାଇଁ ସେମାନେ କାଇଁ ରଡ଼ି କରୁଛୁ? ତ ସେଥିପାଇଁ ଆମେ ନିକି ଦି ଲଗେଇ ଦେଉଛନ୍ତି ଅଳତା, ଅସନା ମସନା ହେଇକିରି ଚଳିବ, କ'ଣ କରିବା। ଅଳତା ଲଗେଇବା ଯାଇ ଆଁ।
ଅଳତା ଲଗେଇଛି ଦେଖ ଟିକେ।
ଅଳତା ନ ଲଗେଇବା ବରାବର ଢାଳି ଦେଇଥାନ୍ତୁ ତ ଏଠି
ତମେ ଗିନାରେ ଥୋଇ ଦିଅ, ମୁଁ ଗୋଡ଼ ବୁଡ଼େଇ
ଦେ।
ଦେଇଛନ୍ତି ତାଙ୍କ ଆଡୁ ଟିକେ କ୍ୟାମେରା ଦି ଘର ମିଶିକି।
ଦେଇଛନ୍ତି, ବନ୍ଦିଆ ବନ୍ଦି କିଛି ନାହିଁ।